ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ ଆମ ଓଡ଼ିଶାରେ ବିଜୁ ପକ୍କା ଘର ଯୋଜନାକୁ ଆସୁଛି ବହୁତ ବଡ଼ ଘୋଷଣା। କେବେ ବିଜୁ ପକ୍କା ଘର ବଣ୍ଟନର ଶୁଭାରମ୍ଭ ହେବ ଏବଂ ଆପଣଙ୍କ ଖାତାକୁ ଆସିବ ଟଙ୍କା ଏବଂ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ଖଣ୍ଡିଏ। ଏହି 2022-23 ଆର୍ଥିକ ବର୍ଷରେ ୱାର୍କ ଅର୍ଡ଼ର ହେବ ପ୍ରସ୍ତୁତ, ତା ସହିତ ନୂଆ ଲିଷ୍ଟ ମଧ୍ୟ ଅପଲୋଡ଼ ହୋଇଯିବ ୱେବସାଇଟ୍ରେ। ଏପରି ନୂଆ ଅପଡ଼େଟ୍ ଆସିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ନେଇ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଗତ 3 ବର୍ଷ ମଧ୍ୟରେ 4290 କୋଟି ଟଙ୍କାର ବିଜୁ ପକ୍କା ଘର ଆବଣ୍ଟିତ ହୋଇସାରିଛି। ସେହିପରି ଏହି ଆର୍ଥିକ ବର୍ଷରେ ଘର ଆବଣ୍ଟନ ହେବାକୁ ଯାଉଛି ଜୁଲାଇ ମାସ ସୁଦ୍ଧା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜୁ ପକ୍କା ଘର ଯୋଜନା ବିଷୟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ବଣ୍ଟନ ହେବାକୁ ଯାଉଛି ଘର। ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ଜୁଲାଇ ମାସ ସୁଦ୍ଧା ଜାରି ହେବ ୱାର୍କ ଅର୍ଡ଼ର ଓ ପ୍ରସ୍ତୁତ ହେବ ନୂଆ ଲିଷ୍ଟ, ଯାହାକୁ ଆପଣ ୱେବସାଇଟ୍ରେ ମଧ୍ୟ ନିଜେ ନିଜର ନାଁ ଚେକ୍ କରି ଜାଣିପାରିବେ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ରହୁଛି, ଜୁହାର, ଜୟ।